ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 25, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀଙ୍କର ପରୀକ୍ଷା ସମ୍ପର୍କିତ ଅନେକ ଖବର ଆସିଛି। ସେହିପରି ରାସନ ଯୋଜନାରେ ନିୟମ ପରିବର୍ତ୍ତନ ହୋଇଛି। ବିବାହିତ ଲୋକମାନଙ୍କ ପାଇଁ ନିୟମ ପରିବର୍ତ୍ତନ। ଏହା ସହିତ ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖେଳ କ୍ରିକେଟ ସମ୍ପର୍କିତ ଖବର, ଏହା ସହିତ ପାଣିପାଗକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ ପାଇଁ ନିର୍ଦ୍ଦେଶ। ଶ୍ରୀମନ୍ଦିର ଜଗମୋହନ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥିତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ଦୁଇ ମନ୍ଦିର ମରାମତି ନିମନ୍ତେ କ'ଣ ପଦକ୍ଷେପ ନିଆଯାଇଛି, ଏ ନେଇ ସତ୍ୟପାଠରେ ଉଲ୍ଲେଖ କର। ଆସନ୍ତା ଅକ୍ଟୋବର 18 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଗତକାଲି ଉଭୟ ମାମଲାର ଏକକାଳୀନ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ନମ୍ବର 2, ବିନା କଟକଣାରେ ହେବ ଗଣେଶ ପୂଜା। କରୋନା ପାଇଁ ଗତ 2 ବର୍ଷ ହେଲା ସବୁକିଛି ପୂଜା ପର୍ବ ପାଳନ ଉପରେ କଟକଣା ଲାଗିଥିଲା। ଫଳରେ ଲୋକମାନେ ନିରାଶ ହେଉଥିଲେ। କିନ୍ତୁ ଏ ବର୍ଷ କରୋନା କମିଥିବାରୁ ଏ ବର୍ଷ ବିନା କଟକଣାରେ ସମସ୍ତ ପୂଜା କରାଯିବ। ଗଣେଶ ପୂଜାକୁ ନେଇ ଆସିଛି ଖୁସି ଖବର। ଏ ବର୍ଷ ରାଜଧାନୀ ଭୁବନେଶ୍ୱରରେ ବିନା କଟକଣାରେ ହେବ ଗଣେଶ ପୂଜା। ଏ ନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏହା ସହିତ ସାନିଟାଇଜର ଓ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ତେବେ ଏ ବର୍ଷ ରାଜଧାନୀ ଭୁବନେଶ୍ୱରରେ 50ରୁ ଅଧିକ ମଣ୍ଡପ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। ନମ୍ବର 3, ଅଗଷ୍ଟ 27ରେ ଖୋର୍ଦ୍ଧାରେ ସ୍କୁଲ ଛୁଟି। ଆସନ୍ତା ଅଗଷ୍ଟ 27 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ 139ଟି ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ଏଏସ୍ଓ ପରୀକ୍ଷା କେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏହି ଛୁଟି ଘୋଷଣା କରାଯାଇଛି। ଏଏସ୍ଓ ପରୀକ୍ଷା କେନ୍ଦ୍ର ପାଇଁ ଖୋର୍ଦ୍ଧା ଜିଲ୍ଲାରେ 139ଟି ସ୍କୁଲ ଛୁଟି ରହିବ ଆସନ୍ତା 27 ତାରିଖରେ। ନମ୍ବର 4, ବଢ଼ିଲା ଯୁକ୍ତ 3 ଆବେଦନ ଅବଧି। ରାଜ୍ୟର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ନାମଲେଖା ଅବଧି ବୃଦ୍ଧି କରାଯାଇଛି। ଏ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସୂଚନା ଦେଇଛନ୍ତି। ନୂଆ କାର୍ଯ୍ୟସୂଚୀ ଅନୁସାରେ ଅନଲାଇନ୍ ସିଏଏଫ୍ ଆବେଦନ ଶେଷ ତାରିଖ ଅଗଷ୍ଟ 25 ପରିବର୍ତ୍ତେ ସେପ୍ଟେମ୍ବର 1 ନିର୍ଦ୍ଧାରଣ ହୋଇଛି। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 2ରୁ 5 ତାରିଖ ମଧ୍ୟରେ ହେବାକୁ ଥିବାବେଳେ ଏବେ ଏହାକୁ ସେପ୍ଟେମ୍ବର 7ରୁ 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 5, ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ପୁଣି ବୃଦ୍ଧି ପାଇଛି। 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବଢ଼ାଯାଇଥିବା ସୂଚନା ମିଳିଛି। ଏ ନେଇ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଚଳିତ ମାସରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସରୁଥିଲା। କିନ୍ତୁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ରର ଅନୁମତି ମିଳିବା ପରେ ଆଉ 6 ମାସ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ପାଇଛି। ନମ୍ବର 6, ଆଜିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ। ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ତେବେ ଆଜିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ ଏବଂ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆଜି କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 81.2 ମିମି ମୟୂରଭଞ୍ଜ ଏବଂ ବାଙ୍ଗିରିପୋଷିରେ ବର୍ଷା ହୋଇଛି। ନମ୍ବର 7, 7 ଦିନରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ କେତେ ଚାଷ ଜମି ନଷ୍ଟ ହୋଇଛି, କେତେ ଘର ଭାଙ୍ଗିଛି, ଏହାର ରିପୋର୍ଟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜସ୍ୱ ବିଭାଗ। ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ବିଭାଗ କ୍ଷୟକ୍ଷତିର ପ୍ରାଥମିକ ଆକଳନ ଆରମ୍ଭ କରିଛନ୍ତି। ରିଲିଫ କୋଡ୍ ଅନୁସାରେ ରିପୋର୍ଟ ଆସିବାର 15 ଦିନ ଭିତରେ ଘରଭଙ୍ଗା ଓ ଫସଲ କ୍ଷତି ସହାୟତା ଯୋଗାଇ ଦିଆଯିବ। ନମ୍ବର 18, ପ୍ରକାଶ ପାଇଲା ଖଣି ନିଲାମୀ ତାରିଖ। ରାଜ୍ୟର ପାଞ୍ଚଟି ଖଣି ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖଣି ବିଭାଗ ତରଫରୁ କେନ୍ଦୁଝର, କଳାହାଣ୍ଡି, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି କ୍ୱାର୍ଜାବ ଓ କ୍ୱାର୍ଜାଇଟ୍ ଖଣି ନିଲାମ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଏସବୁ ଖଣିରେ ପ୍ରାୟ 30 ଲକ୍ଷ ଟନ୍ କ୍ୱାର୍ଜ ଏବଂ କ୍ୱାର୍ଜାଇଟ୍ ମହଜୁଦ ଅଛି। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 17 ରହିଛି।
ନମ୍ବର 9, ଧନୁଯାତ୍ରା ପାଇଁ ତାରିଖ ଧାର୍ଯ୍ୟ। ଡିସେମ୍ବର 27ରୁ ହେବ ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ଏହି ଧନୁଯାତ୍ରା ପାଇଁ ତାରିଖ ଧାର୍ଯ୍ୟ ହୋଇଛି। 11 ଦିନ ଧରି ଧନୁଯାତ୍ରା ବରଗଡ଼ ସହରରେ ଚାଲିବ। ଚଳିତ ବର୍ଷ ଡିସେମ୍ବର 27ରୁ ଯାତ୍ରା ଆରମ୍ଭ ହୋଇ ଜାନୁଆରୀ 6 ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଧନୁଯାତ୍ରା ପ୍ରସ୍ତୁତି ବୈଠକରେ ବରଗଡ଼ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ନମ୍ବର 10, ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। କ୍ୟାପିଟାଲ ହସ୍ପିଟାଲରେ ପିଜିଆଇ ନାମଲେଖା ପାଇଁ ଦୁଇଟି ବିଭାଗକୁ ଏନ୍ଏମ୍ସି ଅନୁମୋଦନ କରିଛି, ଯାହାଦ୍ୱାରା ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା କାଉନସେଲିଂରେ ନାମଲେଖା ହୋଇ ପାଠପଢ଼ା ଯିବ ବୋଲି ଜଣାପଡ଼ିଛି। ଏନ୍ଏମ୍ସି ଅନୁମୋଦନ ପରେ ପିଜିଆଇ ପଥ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହୋଇଛି। ମୋଟ 15ଟି ବିଭାଗରେ ଶିକ୍ଷାଦାନ ଦିଆଯିବ, ଯେଉଁଥିରେ 11ଟି କ୍ଲିନିକାଲ ଏବଂ ଚାରୋଟି ନନ୍ କ୍ଲିନିକାଲ ବିଭାଗ ମନୋନୀତ ହୋଇଛି। ନମ୍ବର 11, 5 କୋଟିର ମାନହାନି ମାମଲା କଲେ ପ୍ରକୃତି। ପୁଣି ଖବରକୁ ଫେରିଛି ବାବୁସାନ ଓ ପ୍ରକୃତି ମାମଲା। କାରଣ ବାବୁସାନଙ୍କ ସ୍ତ୍ରୀ ଏବଂ ତାଙ୍କ ଶ୍ୱଶୁର ଏବଂ ୟୁଟ୍ୟୁବରଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରି ପ୍ରକୃତି ଜଣାଇଛନ୍ତି ଯେ ସେ ତାଙ୍କର ଇଜ୍ଜତ ଏତେ ଶସ୍ତା ନୁହେଁ। ତେବେ ଏବେ ବି ସମାଧାନର ବାଟ ଖୋଲା ଅଛି ବୋଲି ତାଙ୍କ ଓକିଲ କହିଛନ୍ତି। ଯଦି ଆପୋଷ ଆଲୋଚନା ହୁଏ ଉଭୟ ପକ୍ଷଙ୍କ ମଧ୍ୟରେ, ଏହା ସହିତ ଯଦି ଅଭିଯୁକ୍ତ ଭୁଲ ମାଗନ୍ତି, ତେବେ ସମାଧାନ ହୋଇଯିବ ବୋଲି ଓକିଲ କହିଛନ୍ତି। ନମ୍ବର 12, ସେପ୍ଟେମ୍ବର 3ରୁ ସ୍ୱତନ୍ତ୍ର ଓଜେଇ। ଆସନ୍ତା ସେପ୍ଟେମ୍ବର 3 ତାରିଖ ଠାରୁ ସ୍ୱତନ୍ତ୍ର ଓଜେଇ ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେପ୍ଟେମ୍ବର 3, 4 ଓ 7 ତାରିଖରେ ଏହି ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ଚାରୋଟି ସିଫ୍ଟରେ ପରୀକ୍ଷା ଆୟୋଜନ କରାଯିବ ବୋଲି ଓଡ଼ିଶା ଓଜେଇ ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସୂଚୀ ଓଜେଇ ୱେବସାଇଟ୍ www.odishaojee.comରେ ଉପଲବ୍ଧ ଅଛି। ନମ୍ବର 13, ହୀରାକୁଦ ଡ୍ୟାମ ସୁରକ୍ଷା ପ୍ରସଙ୍ଗ। ହୀରାକୁଦ ବନ୍ଧର ସୁରକ୍ଷାକୁ ନେଇ ଉଠୁଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀ। ବନ୍ଧ ପାଇଁ ଏବେ କୌଣସି ବିପଦ ନାହିଁ। ସୁରକ୍ଷା ପାଇଁ ବିଭାଗ ପକ୍ଷରୁ ହୋଇଥିବା ନିୟମିତ ଚିଠି ଆଦାନ ପ୍ରଦାନ ପ୍ରକ୍ରିୟାକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଇଛି। ନଦୀବନ୍ଧର ଯାଞ୍ଚ ପାଇଁ ଡ୍ୟାମ ସେଫ୍ଟି ରିଭ୍ୟୁ ପ୍ୟାନେଲକୁ କରାଯାଇଥିବା ଅନୁରୋଧ ପରେ ଡ୍ୟାମ ସେଫ୍ଟି ମୁଖ୍ୟଯନ୍ତ୍ରୀ କିଛି ତଥ୍ୟ ମାଗିଛନ୍ତି। ନମ୍ବର 14, ଉଠିଯିବ ଦେଶର ସବୁ ଟୋଲ୍ ଗେଟ୍। ଏଣିକି ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ଦେବା ପାଇଁ ଆଉ ଅଟକିବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଟୋଲ୍ ପ୍ଲାଜା ଓ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ଶେଷ କରିବାକୁ ଯୋଜନା କରୁଛନ୍ତି। ଫାସ୍ଟ୍ୟାଗ୍ ବଦଳରେ ଏବେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସିଧା ଟଙ୍କା କଟିବ। ଫଳରେ ରାସ୍ତାରେ ଯିବାବେଳେ ଆଉ ଅଟକିବାକୁ ପଡ଼ିବ ନାହିଁ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 15, ଘୋଷଣା ହେଲା ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। 2021 ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଘୋଷଣା ହୋଇଛି। କ୍ରିକେଟ ତାରକା ଦେବାଶିଷ ମହାନ୍ତିଙ୍କୁ ଜୀବନବ୍ୟାପୀ ଅବଦାନ ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ। ତାଙ୍କ ବ୍ୟତୀତ କ୍ରୀଡ଼ାରେ ଉତ୍ତମ ପ୍ରଦର୍ଶନ ପାଇଁ ଝଲ୍ଲୀ ଦଳବେହେରା ଓ କୋଚିଂ ପାଇଁ ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ପୁରସ୍କାର ଦିଆଯିବ। ଏହା ସହିତ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ମଧ୍ୟ ପୁରସ୍କାର ମିଳିବ। ଆସନ୍ତା 29 ତାରିଖରେ କ୍ରୀଡ଼ା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ। ନମ୍ବର 16, ଭୁବନେଶ୍ୱର ଏମ୍ସରେ ଖୋଲିଲା ନୂଆ ବିଭାଗ। ହାତ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଏବେ ଭୁବନେଶ୍ୱର ଏମ୍ସରେ ନୂଆ ବିଭାଗ ଖୋଲିଛି। ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ହ୍ୟାଣ୍ଡ କ୍ଲିନିକ୍ ସେବା ଆରମ୍ଭ କରାଯାଇଛି। ଅଗଷ୍ଟ 23 ତାରିଖ ହ୍ୟାଣ୍ଡ ସର୍ଜରୀ ଦିବସ ଅବସରରେ ଅର୍ଥୋପେଡିକ୍ ଏବଂ ପିଏମ୍ଆର୍ ବିଭାଗ ମିଳିତ ସହଯୋଗରେ ସ୍ୱତନ୍ତ୍ର ହ୍ୟାଣ୍ଡ କ୍ଲିନିକ୍ ଉଦ୍ଘାଟିତ ହୋଇଛି। ନମ୍ବର 17, ନବୀନ କରିବେ ହିସାବ। ନବୀନ କରିବେ ହିସାବ ନିକାଶ। କେଉଁ ଯୋଜନା କେତେ ସଫଳତା ହୋଇଛି, ଏସବୁର ଉତ୍ତର ଜାଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ପରିଷଦ ଓ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ଯୋଜନା ରୂପାୟନ, ସମନ୍ୱୟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତା 28 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଗୁରୁମନ୍ତ୍ର ଦେବେ। ନମ୍ବର 18, ମାଟିରେ ମିଶିବ ବାଣିଜ୍ୟ କର ବିଭାଗର 72 କ୍ୱାର୍ଟର। ମାଟିରେ ମିଶିଯିବ ବାଦାମବାଡ଼ି ନ୍ୟୁ ଏଲ୍ଆଇସି କଲୋନୀ ସ୍ଥିତ ବାଣିଜ୍ୟ କର ବିଭାଗର 72 କ୍ୱାର୍ଟର୍ସ।
ଏହା ବଦଳରେ ବାଣିଜ୍ୟ କର ଜୋନ୍ କାର୍ଯ୍ୟାଳୟ ପାଇଁ ନିର୍ମାଣ ହେବ ଅତ୍ୟାଧୁନିକ ପ୍ରାସାଦ। ଏ ସଂକ୍ରାନ୍ତରେ ବାଣିଜ୍ୟ କର ଓ ଦ୍ରବ୍ୟ ଏବଂ ସେବା କର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭଙ୍ଗା ହେବାକୁ ଥିବା କ୍ୱାର୍ଟରରେ ରହୁଥିବା କର୍ମଚାରୀଙ୍କୁ ଏ ବିଷୟରେ ଜଣାଇ ଦିଆଯାଇଛି। ତେବେ ଏବେ ଏହି କ୍ୱାର୍ଟରରେ 20ରୁ 25ଟି ପରିବାର ବସବାସ କରୁଛନ୍ତି। ନମ୍ବର 19, ସୋନିଆ ଡାକିଲେ ବୈଠକ, ଅଶୋକ ଗେହଲଟ ହୋଇପାରନ୍ତି କଂଗ୍ରେସର ଅଧ୍ୟକ୍ଷ। ବଦଳିବ କଂଗ୍ରେସର ଅଧ୍ୟକ୍ଷ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଦ୍ୱିତୀୟ ଥର ପାଇଁ ଏହି ପଦବୀରେ ବସିବାକୁ ରାଜି ହେଉନାହାନ୍ତି। ତେଣୁ ସାଧାରଣ ନିର୍ବାଚନ ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡର ବିଧାନସଭା ନିର୍ବାଚନକୁ ଦେଖି ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଚିକିତ୍ସା ପାଇଁ ସୋନିଆ ଗାନ୍ଧୀ ବିଦେଶ ଗସ୍ତରେ ଯିବା ପୂର୍ବରୁ ଅଶୋକ ଗେହଲଟଙ୍କ ସହିତ ବୈଠକ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଅଗଷ୍ଟ 28ରେ ନିଆଯାଇପାରେ। ନମ୍ବର 20, ଫ୍ଲୋର ଟେଷ୍ଟରେ ଜିତିଲେ ନୀତିଶ। ଫ୍ଲୋର ଟେଷ୍ଟରେ ବାଜି ମାରିଲେ ନୀତିଶ କୁମାର। କାଲି ବିହାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଆସ୍ଥା ଭୋଟରେ ବିଜୟ ଲାଭ କରିଛନ୍ତି। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜେଡିୟୁ ଏବଂ ଆରଜେଡି ମେଣ୍ଟ ସରକାର ବିଧାନସଭାର ଆସ୍ଥା ଭୋଟ ଜିତିଛନ୍ତି। ନମ୍ବର 21, ଓଡ଼ିଶାକୁ ମିଳିଲା 88.73 କୋଟି। ଆସନ୍ତା 4 ବର୍ଷ ମଧ୍ୟରେ ସାରା ଦେଶରେ ପଞ୍ଚାୟତର ବିକାଶ ପାଇଁ 5911 କୋଟି ଟଙ୍କା ଖର୍ଚ୍ଚ ହେବ। ସଂଶୋଧିତ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ଅନ୍ତର୍ଗତ କେନ୍ଦ୍ର ସରକାର ଏହା ସହିତ ଜଡ଼ିତ ଏକ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। କେନ୍ଦ୍ର ସରକାର 3700 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ରାଜ୍ୟ ସରକାର 2.211 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଏଥିପାଇଁ ଓଡ଼ିଶାକୁ 88.73 କୋଟି ଟଙ୍କା ମିଳିଲା। ନମ୍ବର 22, ବିବାହିତଙ୍କ ପାଇଁ ରାସନ କାର୍ଡ଼ ନିୟମ ପରିବର୍ତ୍ତନ। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ ଓ ବିବାହିତ, ତେବେ ଆପଣଙ୍କ ପାଇଁ ଏ ଖବରଟି ଗୁରୁତ୍ୱପୂର୍ଣ୍ଣ। ତେବେ ରାସନ କାର୍ଡ଼ରେ ପରିବାରର ସମସ୍ତ ସଦସ୍ୟଙ୍କ ନାଁ ରେକର୍ଡ଼ କରାଯାଇଥାଏ। ଯଦି ଆପଣ ବିବାହ କରିଛନ୍ତି ଏବଂ ଆପଣ ପରିବାରକୁ କେହି ଜଣେ ନୂଆ ସଦସ୍ୟ ଆସିଛନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡ଼ରେ ଯୋଡ଼ିବା ଉଚିତ। ଯଦି ଆପଣ ଏପରି ନ କରନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ନମ୍ବର 23, ଆରବିଆଇର ନୂତନ ରୁଲ୍ ଆସିଲା। ଡେବିଟ୍ ଓ କ୍ରେଡିଟ୍ କାର୍ଡ଼କୁ ନେଇ ବଡ଼ ସୂଚନା। ଆରବିଆଇର ଗ୍ରାହକଙ୍କ ଆକାଉଣ୍ଟକୁ ସେଭ୍ ରଖିବାକୁ ଏଭଳି ନିଷ୍ପତ୍ତି ନେଇଛି ଆରବିଆଇ। କ୍ରେଡିଟ୍ କାର୍ଡ଼ ତଥା ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଆସନ୍ତା ମାସରୁ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 1 ଅକ୍ଟୋବରରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଡ଼ ଅନ୍ ଫାଇଲ୍ ଟୋକନାଇଜେସନ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାଦ୍ୱାରା ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ହେଉଥିବା ଟ୍ରାଞ୍ଜାକ୍ସନ୍ ଅଧିକ ସୁରକ୍ଷିତ ହୋଇଯିବ। ନମ୍ବର 24, ଲାଗୁ ହେବ ନୂଆ ନିୟମ। ଦେଶର ନାଗରିକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ତେବେ ଏହି ନିୟମ ଅନୁସାରେ ଏଣିକି ଦେଶରେ ଖୁବଶୀଘ୍ର ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମ ଲାଗୁ ହେବାକୁ ଯାଉଛି। ତେବେ ଏହାଦ୍ୱାରା ଏଣିକି ଆଉ ଲୋକମାନଙ୍କୁ ଅଲଗା ଅଲଗା ମୋବାଇଲ ଚାର୍ଜର ରଖିବାକୁ ପଡ଼ିବନି। ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟିଏ ମୋବାଇଲ ଚାର୍ଜ ହୋଇଯିବ। ତେବେ ଖୁବଶୀଘ୍ର ଲାପଟପ୍ ଚାର୍ଜର ଏବଂ ମୋବାଇଲ ଚାର୍ଜର ସବୁକିଛି ଗୋଟିଏ ଚାର୍ଜର ହେବାକୁ ଯାଉଛି। ନମ୍ବର 25, ପୋଷ୍ଟ ଅଫିସରେ ନିଯୁକ୍ତି। ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ପୋଷ୍ଟ ଅଫିସରେ ବାହାରିଛି ବମ୍ପର ନିଯୁକ୍ତି। ଭାରତୀୟ ଡାକ ବା ଇଣ୍ଡିଆନ୍ ପୋଷ୍ଟ ପକ୍ଷରୁ ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏବଂ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ indianpost.gov.inକୁ ଯାଇ ନୋଟିଫିକେସନ୍ ଡାଉନଲୋଡ୍ କରିପାରିବେ। ମୋଟ 98,083ଟି ପଦବୀ ଖାଲି ପଡ଼ିଛି। ଦେଶର 23ଟି ସର୍କଲରେ ଏହି ପଦବୀରେ ଭର୍ତ୍ତି କରାଯିବ। ନମ୍ବର 26, ଆଇଡିବିଆଇ ବ୍ୟାଙ୍କର ନୂଆ ସ୍କିମ୍। ଅମୃତ ମହୋତ୍ସବ ରିଟେଲ ଟର୍ମ ଜମା ନାମକ ଏକ ସ୍ୱତନ୍ତ୍ର ସୀମିତ ଅବଧି ଫିକ୍ସଡ ଡିପୋଜିଟ୍ ଯୋଜନା ଆରମ୍ଭ କରିଛି ଆଇଡିବିଆଇ ବ୍ୟାଙ୍କ। ଏହି ଯୋଜନାରେ 500 ଦିନ ଅବଧି ଅଛି ଏବଂ ଏହା ସେପ୍ଟେମ୍ବର 30, 2022 ପର୍ଯ୍ୟନ୍ତ ସଦସ୍ୟତା ପାଇଁ ବୈଧ ଅଟେ। ଏହା ସାଧାରଣ ଋଣ ଯୋଜନା ଅପେକ୍ଷା 6.70% ପର୍ଯ୍ୟନ୍ତ ଅଧିକ ସୁଧହାର ପ୍ରଦାନ କରିଥାଏ। ନମ୍ବର 27, କିଡ଼ନୀ ପ୍ରତିରୋପଣ ନିୟମ ବଦଳିଲା। କିଡ଼ନୀ ପ୍ରତିରୋପଣ କରିଥିବା ରୋଗୀଙ୍କୁ ଔଷଧ ଯୋଗାଣ କ୍ଷେତ୍ରରେ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏହି ନୂଆ ନିୟମ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଦୀନବନ୍ଧୁ ପଣ୍ଡା ମଙ୍ଗଳବାର ଦିନ ଏସ୍ସିବି ସମେତ ରାଜ୍ୟ ଔଷଧ ନିଗମ ଏବଂ ଓଡ଼ିଶା ରାଜ୍ୟ ଔଷଧ ନିୟାମକଙ୍କୁ ଚିଠି ଲେଖି ଜଣାଇଛନ୍ତି।
ନମ୍ବର 28, ଜାପାନ ଯିବେ ମୋଦି, ସିଞ୍ଜୋ ଆବେଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ରାଷ୍ଟ୍ରୀୟ ଅନ୍ତିମ ସଂସ୍କାର ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ବୋଲି ଜାପାନର ନ୍ୟୁଜ୍ ଏଜେନ୍ସି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ମୋଦି ନିଜର ଏହି ଜାପାନ ଗସ୍ତ କାଳରେ ଜାପାନର ଏବେକାର ପ୍ରଧାନମନ୍ତ୍ରୀ ଫୁମିଓ କାସିଦାଙ୍କୁ ସାକ୍ଷାତ କରିବେ। ନମ୍ବର 29, ଆଇସିସି ର୍ୟାଙ୍କ ଜାରି। ପ୍ରକାଶ ପାଇଛି ଆଇସିସି ଦିନିକିଆ ର୍ୟାଙ୍କିଙ୍ଗ। ଏହି ର୍ୟାଙ୍କିଙ୍ଗରେ ଏବେ ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲ୍ଙ୍କୁ ମିଳିଛି ବଡ଼ ସଫଳତା। ଜିମ୍ବାୱେ ବିପକ୍ଷରେ ଧୁଆନ୍ଧାର ପାଳି ଖେଳିଥିବାରୁ ଏବେ ତାଙ୍କୁ ଭଲ ପୋଜିସନରେ ଦେଖିବାକୁ ମିଳିବ। ଚାରୋଟି ସ୍ଥାନକୁ ଉପରକୁ ଲମ୍ଫ ମାରିଛନ୍ତି। ଏବେ ସେ 38 ସ୍ଥାନରେ ପହଞ୍ଚିଛନ୍ତି। ଶିଖର ଧାୱନ 12ତମ ସ୍ଥାନରେ ପହଞ୍ଚିଥିବା ବେଳେ ବିରାଟ କୋହଲି ପଞ୍ଚମ ସ୍ଥାନରେ ଅଛନ୍ତି। ଏହା ସହିତ 1 ନମ୍ବର ସ୍ଥାନରେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ଅଛନ୍ତି। ନମ୍ବର 30, ରବିବାର ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର ମୁକାବିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ କ୍ରିକେଟ ମ୍ୟାଚ୍ ରବିବାର ଦିନ ଅନୁଷ୍ଠିତ ହେବ, ଯାହାକୁ ଦେଖିବାକୁ ଦର୍ଶକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଚଳିତ ମାସ ଅଗଷ୍ଟ 28 ତାରିଖରେ ଦୁବାଇ ଗ୍ରାଉଣ୍ଡରେ ଏସିଆ କପ୍ 2022ର ଗ୍ରୁପ୍ ମ୍ୟାଚ୍ରେ ଉଭୟ ଦଳ ପରସ୍ପରକୁ ଭେଟିବା ସହିତ ସମଗ୍ର ବିଶ୍ୱର ନଜର ରହିଛି। ନମ୍ବର 31, କଟକରେ ଖେଳାଯିବ ଲିଜେଣ୍ଡ ଲିଗ୍ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡ ଲିଗ୍ ମ୍ୟାଚ୍ ଆୟୋଜନ କରାଯିବ। ଆସନ୍ତା ସେପ୍ଟେମ୍ବର ମାସରେ ଏହି ଟୁର୍ଣ୍ଣାମେଣ୍ଟର ତିନୋଟି ମ୍ୟାଚ୍ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ବୁଧବାର ଦିନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ସେପ୍ଟେମ୍ବର 27, 29, 30 ତାରିଖରେ ଖେଳାଯିବ ଏହି ମ୍ୟାଚ୍। ଲିଜେଣ୍ଡ କ୍ରିକେଟ ଲିଗ୍ର ପ୍ରଥମ ସଂସ୍କରଣ ଓମାନରେ ଖେଳାଯାଇଥିଲା। ଦ୍ୱିତୀୟ ସଂସ୍କରଣ ଭାରତରେ ଖେଳାଯିବ।